ନୀଳଗିରିରେ ଦିନକୁ ଦିନ ଚୋରା ଦେଶୀ ମଦର ବ୍ୟାପକ ଚୋରା ଚାଲାଣ ବଢ଼ି ଚାଲିଛି। ଯେତେ ଅଭିଯୋଗ କଲେ ବି ଅବକାରୀ ବିଭାଗ ନିଘୋଡ଼ ନିଦ୍ରାରେ ଶୋଇଥିବା ଅଭିଯୋଗ ହୋଇଛି। ଅବକାରୀ ବିଭାଗ ଓ ମଦ ମାଫିଆଙ୍କ ମଧୁଚନ୍ଦ୍ରିକାରେ ଏହି ଚୋରା ଚାଲାଣ ଚାଲୁଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନ ସିଡ଼ିଆମାଳ ଅଞ୍ଚଳରେ ଥିବା ଶନି ମନ୍ଦିର ନିକଟରେ ଏକ ଦେଶୀ ମଦ ବୋଝେଇ ବୋଲେରୋକୁ ନୀଳଗିରି ଏସ୍ଡିପିଓ ଜବତ କରିଛନ୍ତି। ମୟୂରଭଞ୍ଜ ଅଞ୍ଚଳରୁ ମଦ ବୋଝେଇ ହୋଇ ଆସୁଥିବା ସୂଚନା ମିଳିଛି। OR 10L 9918 number ବିଶିଷ୍ଟ ଏକ ବୋଲେରୋ ଶନି ମନ୍ଦିର ଛକରେ ଛିଡ଼ା ହୋଇଥିବା ବେଳେ ଗାଡ଼ିରୁ ଦୁର୍ଗନ୍ଧ ବାହାରୁଥିଲା। ବିଶେଷ ସୂତ୍ରରୁ ଖବର ପାଇ ନୀଳଗିରି ଏସ୍ଡିପିଓ ସୁଦାମ ଚରଣ ସାହୁ ଘଟଣାସ୍ଥଳକୁ ଯାଇ ଗାଡ଼ିଟିକୁ ଜବତ କରିଥିବା ବେଳେ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ତେବେ ଏହି ଗାଡ଼ିରେ ପାଖାପାଖି 400 ଲିଟର ଉର୍ଦ୍ଧ୍ୱ ମଦ ଥିବା ଜଣାପଡ଼ିଛି। ଏନେଇ ପୋଲିସ ତନାଘନା କରୁଥିବା ଜଣାପଡ଼ିଛି। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।
ଗୋଟେ ବୋଲେରୋ ଠିଆ ହେଇଥିବ, ଦେଖିବୁ।